ନୂଆ ଦାୟିତ୍ୱ ସମ୍ଭାଳିବେ ବିସିସିଆଇ ସଚିବ ଜୟ ଶାହା। ସେ ଆଇସିସିର ନୂଆ ଚେୟାରମ୍ୟାନ୍ ଭାବେ ଚୟନ ହୋଇଛନ୍ତି। 35 ବର୍ଷୀୟ ଜୟ ନ୍ୟୁଜିଲାଣ୍ଡର ଗ୍ରେଗ୍ ବାର୍କଲେଙ୍କ ସ୍ଥାନରେ ଡିସେମ୍ବର 1 ତାରିଖରୁ ନିଜର କାର୍ଯ୍ୟଭାର ସମ୍ଭାଳିବେ। ଜଗନମୋହନ ଡାଲମିଆ, ଶରଦ ପାୱାର, ଏନ୍ ଶ୍ରୀନିବାସନ ଏବଂ ଶଶାଙ୍କ ମନୋହରଙ୍କ ପରେ ଜୟ ଶାହା ସମ୍ଭାଳିବେ ଆଇସିସି ଚେୟାରମ୍ୟାନର କାର୍ଯ୍ୟଭାର। ତେବେ ସେ ଆଇସିସି ଚେୟାରମ୍ୟାନ୍ ପଦବୀରେ ଚୟନ ହେବା ପରେ ତାଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ସେହିପରି ଭାରତୀୟ ଟିମ୍ର ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କଠାରୁ ଆରମ୍ଭ କରି ହାର୍ଦ୍ଦିକ ପାଣ୍ଡ୍ୟା ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ତେବେ ଗୌତମ ଗମ୍ଭୀର ତାଙ୍କୁ ଶୁଭେଚ୍ଛା ଜଣାଇ କହିଛନ୍ତି, ଜୟ ଶାହା ଭାଇ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆମେ ସମସ୍ତେ ଜାଣିଛୁ କି ଆପଣଙ୍କ ଅସାଧାରଣ ନେତୃତ୍ୱରେ ବିଶ୍ୱ କ୍ରିକେଟ ଆହୁରି ଆଗକୁ ଯିବ। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟା ଲେଖିଛନ୍ତି, ଜୟ ଭାଇ, ଆଇସିସିର ସବୁଠାରୁ ଯୁବ ଚେୟାରମ୍ୟାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆପଣ କ୍ରିକେଟକୁ ଆହୁରି ଆଗକୁ ନେବେ। ଶୁଭେଚ୍ଛା ଜଣାଇ ଶୁଭମନ ଗିଲ୍ ମଧ୍ୟ ଲେଖିଛନ୍ତି, ଜୟ ଭାଇ, ଆଇସିସି ଚେୟାରମ୍ୟାନ୍ ହେବା ନେଇ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଲ୍ the best. Harbhajan Singh ଲେଖିଛନ୍ତି, ବିସିସିଆଇ ସଚିବ ଜୟ ଶାହା, ଆପଣ ନିର୍ଦ୍ୱନ୍ଦ୍ୱରେ ଆଇସିସି ଚେୟାରମ୍ୟାନ୍ ନିର୍ବାଚିତ ହୋଇଥିବାରୁ ଆପଣଙ୍କୁ ଶୁଭେଚ୍ଛା। ସେହିପରି ରବି ଶାସ୍ତ୍ରୀ, ଦିନେଶ କାର୍ତ୍ତିକ, ମହମ୍ମଦ ସିରାଜ, ସ୍ମୃତି ମନ୍ଦାନା ପ୍ରମୁଖ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।